ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ମୁଣ୍ଡ ପାଖରେ କେଉଁ ଜିନିଷ ରଖି ଶୋଇଲେ ଘରକୁ ଦାରିଦ୍ରତା ଆସିଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ ମୁଣ୍ଡ ପାଖରେ ବହି, ପତ୍ର ପତ୍ରିକା ରଖିବା ଅନୁଚିତ। ଏଗୁଡ଼ିକୁ ରଖିଲେ ମନରେ ଉତ୍ତେଜନା ସୃଷ୍ଟି ହୋଇଥାଏ। ନମ୍ବର 2, ମୁଣ୍ଡ ପାଖରେ କିମ୍ବା ଶଯ୍ୟା ସମ୍ମୁଖରେ ଆଇନା ରଖନ୍ତୁ ନାହିଁ। ଏହା ବୈବାହିକ ଜୀବନରେ ସମସ୍ୟା ଆଣିଥାଏ। ନମ୍ବର 3, ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ବା କୌଣସି ପ୍ରକାର କୁଟାକୁଟି ଜିନିଷ ରଖିବା ଅନୁଚିତ। ଏହା ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ନମ୍ବର 4, ଶୋଇବା ସମୟରେ ମୁଣ୍ଡ ପାଖରେ ତେଲ ବୋତଲ କିମ୍ବା ପାତ୍ର ରଖିବା ଅନୁଚିତ। ଏହା ଘରକୁ ନୂଆ ନୂଆ ସମସ୍ୟା ଆଣିଥାଏ। ନମ୍ବର 5, ଶୋଇବା ସମୟରେ ମୁଣ୍ଡ ପାଖରେ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତିକୁ ଡାକି ଆଣିଥାଏ। ନମ୍ବର 6, ଶୋଇବା ସମୟରେ ମୁଣ୍ଡ ପାଖରେ ବୈଦ୍ୟୁତିକ ସାମଗ୍ରୀ ଯଥା ମୋବାଇଲ ଫୋନ୍, ଘଣ୍ଟା, ଲ୍ୟାପଟପ୍ ଆଦି ରଖନ୍ତୁ ନାହିଁ। ନମ୍ବର 7, ଅନେକ ଲୋକ ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ବୋତଲ କିମ୍ବା ପାତ୍ର ରଖିଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରରେ ଏହା ମନା କରାଯାଇଛି। ନମ୍ବର 8, ଶୋଇବା ସମୟରେ ମୁଣ୍ଡ ପାଖରେ ମନି ପର୍ସ କିମ୍ବା ପଇସା ରଖନ୍ତୁ ନାହିଁ। ଏହା ଦାରିଦ୍ରତା ଆଡ଼କୁ ଟାଣି ନିଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।